ଆଜି ମୁଁ ସକାଳ ସକାଳ ଆପଣମାନଙ୍କ ପାଖକୁ ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ବି ମୋ ପୁଅ କ'ଣ କହୁଛି ଚାଲ ଦେଖିବା। ସିଏ ମୋତେ କହୁଛି କ'ଣ, ଶୁଣିବା ଚାଲ।
ମାମା, ପୁର ରୁଟି କରିଦିଅ, ତୁମ ଦେମି।
ମୋ ପୁଅର ଡିମାଣ୍ଡ ପୁର ଦିଆ ରୁଟି ଖାବ। ଏବେ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଏ ରେସିପି ତିଆରି କରିବି କେମିତି, ଆପଣମାନେ ଦେଖିବେ। ଏବେ ମୁଁ ଗୋଟେ ପାତ୍ର ଆଣିଛି, ସେଥିରେ ମୁଁ କିଛି ଅଟା ଦେଇଦେବି। ଏଇ ଅଟାରେ ହିଁ ମୁଁ ପୁରଦିଆ ରୁଟି କରିବି। ଆଉ ତା ଆଗରୁ, ମୁଁ ଅଟା ଗୋଳେଇବା ଆଗରୁ ଆପଣମାନଙ୍କୁ ମୋର ନମସ୍କାର, ମାଆମାନଙ୍କୁ ମୋର ନମସ୍କାର। ମୋତେ ଆପଣମାନେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏବେ ଦେଖନ୍ତୁ, ମୁଁ ସବୁ ଅଟା ନେଇ ନେଇଛି। ଏଇ ଅଟାରେ ମୁଁ ଭଲ ଭାବରେ ମୁଁ ଅଟା ସବୁ ନେଇଛି। ଆପଣମାନେ ଯେତିକି ଚାହିଁବେ ସେତିକି ଅଟା ନେବେ। ମୁଁ ଏଠି ବେଶିକା ନେଇଛି, କାରଣ ଆମ ବହୁତ ଜଣ ଏଠି ଆମେ ଖାଇବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମୁଁ ଅଟାଟାକୁ ଗୋଳେଇ ଦେବି। ଲୁଣଟା ଚାରିଆଡ଼େ ଭଲ ଭାବରେ ଲାଗିଯିବ, କାରଣ ଆମର ସ୍ୱାଦ ଲୁଣରେ ହିଁ ଆମ ସ୍ୱାଦ। ଯେତିକି ଲୁଣ ଆମ ସେତିକି ଦରକାର। ଅଧିକା ହେଲେ ଭଲ ଲାଗିବନି, କମ୍ ହେଲେ ବି ଭଲ ଲାଗିବନି। ସେଥିରେ ଆମେ ପାଣି ଦେଇଦେବା। ଆମେ ପାଣି ଦେଇକି ଭଲକି, ଅଳ୍ପ କି ପାଣି ଦେଇକି ଏମିତି ଭଲକି ଆମେ ଗୋଳେଇବା, ଭଲ ଭାବରେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବା, କାରଣ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇଲେ ଆମ ଅଟାଟା ଭଲ ହେଇଥାଏ, ନରମ ହେଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିଥାଏ। ଦେଖୁଛନ୍ତି, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଏ ଅଟାକୁ ଭଲ ଭାବରେ ଗୋଳେଇ ଦେବି। ଆପଣମାନେ ବି ଏମିତି ଅଟା ଗୋଳେଇ ଦେବେ। ମୁଁ ଜାଣିଛି ଆପଣମାନେ ବି ଏମିତି ଘର ପାଖରେ ଅଟା ଗୋଳେଇଥିବେ, ତଥାପି ମୋ ରେସିପି ଆପଣମାନେ ନିଶ୍ଚିତ ଦେଖିବେ। ଏବେ ଦେଖନ୍ତୁ, ମୁଁ ସବୁ ଅଟାକୁ ଏପଟେ ମୁଁ ଅଧଘଣ୍ଟେ ପାଇଁ ଆମର ଅଟାକୁ ମୁଁ ଢଙ୍କୁଣି ଦେଇ ଦେଇଥିଲି, କାରଣ ଅଧଘଣ୍ଟା ଯାଏ ଅଟାକୁ ଢାଙ୍କୁଣୀ ଦେଇ ଦେଇଥିଲେ ନରମ ହେଇଥାଏ। ଦେଖନ୍ତୁ, ମୁଁ ଏବେ ଅଟାକୁ ଟିପୁଛି, ମାନେ ଦଳିକି ଦେଖୁଛି କେତେ ନରମ। ଏପଟେ ମା ଆମର ନଡ଼ିଆ କରୁଛନ୍ତି। ଦେଖୁଛନ୍ତି, ଆମର ନଡ଼ିଆ କୋରା ହେଉଛି। ଆଉ ପିଲାମାନଙ୍କୁ ତ ନଡ଼ିଆ କୋରା ରୁଟି ପୁର ବହୁତ ବଢ଼ିଆ ଲାଗେ। ପିଲାମାନଙ୍କୁ କାହିଁକି, ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ। ମୋତେ ବି ବେଶୀ, ମୋତେ ବି ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ନଡ଼ିଆ କୋରା ରୁଟି ସେଇଥିପାଇଁ ମୁଁ ନଡ଼ିଆ କୋରା ପୁର ରୁଟି ଖାଇବାକୁ ବହୁତ ଭଲ ପାଏ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ସେଥିରେ ଚିନି ଦେଇଦେଲି। ଆପଣ ଚାହିଁଲେ ଅଧିକା ଦେଇପାରିବେ, କାରଣ ଆପଣମାନଙ୍କୁ ଯେତିକି ମିଠା ଦରକାର ଆପଣ ସେତିକି ଦେବେ। ମୋତେ ତ କମ୍ ମିଠା ଦରକାର ନା, କାରଣ ପିଲାମାନେ ବି ଖାଇବେ। ପିଲାମାନଙ୍କୁ ବି ମିଠା ଭଲ ଲାଗେ ନା, ଅଧିକା ମିଠା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଅଳ୍ପ କି ଚିନି ଦେଇଛି। ଆପଣ ଚାହିଁଲେ ଅଧିକା ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏମିତି, ଏଇଟା ହେଉଛି ମୋର ପୁର ନଡ଼ିଆ ସବୁ ଚିନିକି ମୁଁ ଏମିତି ଗଳେଇ ଦେବି, ଭଲ ଭାବରେ ମିକ୍ସ କରିଦେବି। ଆମର ଏଇ ରୁଟିରେ ଆମର କଞ୍ଚା ପୁର ଦରକାର, କାରଣ କଞ୍ଚା ପୁର ରୁଟି ବହୁତ ଭଲ ଲାଗିଥାଏ ସବୁଥର ତ। ଏପଟେ ଦେଖନ୍ତୁ, ଆମର ଅଟା ଯେଉଁ ରଖିଥିଲି ୟାକୁ ହେଇଗଲାନି। ଏପଟେ ଆମେ ସବୁ ଅଟାକୁ ପୁଣି ଥରେ ଏମିତି ଗୋଳେଇ ଦେବା, ଆଉ ତାପରେ ଆମେ ଗୋଲ ଗୋଲ କରି ତା'ର ଗଳା କରିନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ସବୁ ଅଟାର ଆମେ ଗୋଲ ଗୋଲ କରି ଗୋଟେ ସେପ୍ ଦେଇ ଦେଇ ଗୋଳା କରିଦେବା। ସବୁ ଏମିତି ଗୋଲ ଗୋଲ କରିଦେବା। ଦେଖୁଛନ୍ତି ନା, ମୁଁ ଏଠି ସବୁ ଅଟା ଗୋଲ ଗୋଲ କରିଦେଇଛି। ଭଲ ଭାବରେ ଗୋଲ ଗୋଲ କରିଦେବି। ଏବେ ଆମର ରୁଟି ବେଲିବା ପାଇଁ ରେଡ଼ି ହେଇଯିବ। ଆଉ ରେଡ଼ି ହେଇସାରିଲା ପରେ ମୁଁ ଏବେ ରେସିପି ତିଆରି କରିବି, ଆପଣମାନେ ଦେଖିବେ। ଆଉ ତା ଆଗରୁ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ମୋ କମେଣ୍ଟରେ ମୋର ଭୁଲ ଠିକ୍ କହିବେ। ପ୍ଲିଜ୍ ଦୟାକରି ମୋତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଅଟା ବେଲୁଛି। ଆପଣମାନେ ବି ଏମିତି ଅଟା ବେଲି ପକାଇବେ, ବେଲୁଥିବେ, ମୁଁ ତ ଜାଣିନି। ଆଉ ମୁଁ ଏମିତି ଅଟା ବେଲେ, ଦେଖନ୍ତୁ, ମୁଁ ଅଟା ସବୁ ଏମିତି ବେଲିଦେବି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମ ରୁଟିରେ ଖାଇବାକୁ ଯେକୌଣସି ରୁଟି ତ ଖାଇବାକୁ ବହୁତ ଭଲ ଲାଗେ। ତେଲ ଦେଇକି ବି ଖାଇବାକୁ ବହୁତ ଭଲ ଲାଗେ। ହେଉଛି ଆମର ଆଳୁ ପୁର, ବନ୍ଧାକୋବି ପୁର, ସବୁ ପ୍ରକାର ଚିକେନ୍ ପୁର, ଏମିତି ମଟର ପୁର, ସବୁ ପୁର ବଢ଼ିଆ ଲାଗେ। କିନ୍ତୁ ପିଲାମାନଙ୍କ ପାଇଁ ସ୍ପେଶାଲି, ସେମାନଙ୍କୁ ଯଦି ଟିଫିନ୍ ଦେଉଥିବେ ଆପଣମାନେ, ସକାଳ ସକାଳ ଜଳଖିଆରେ ଏଇ ନଡ଼ିଆ ପୁର ତିଆରି କରିବେ, ସବୁଠୁ ବଢ଼ିଆ ସତରେ। ଆଉ ଆପଣ ନିଶ୍ଚିତ ଭାବରେ ଘରେ ତିଆରି କରି ଖାଇବେ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ କେମିତି ଲାଗୁଛି। ଆଉ ମୋତେ ଜଣେଇ ଆଉ ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛି, କାରଣ ମୁଁ ଭିଡ଼ିଓ ଉଠାଇତେ ଜାଣେନି, କ୍ୟାମେରା ଜାଣେନି କେମିତି ଧରା ହୁଏ। ଯେମିତି ଜାଣିଛି ସେମିତି ମୁଁ ଏକୁଟିଆ କିଛି କରି ଦେଖାଇବାକୁ ଚାହୁଁଛି। ଦୟାକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିତ ଏମିତି ନୂଆ ନୂଆ ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି। ଆଉ ଏଇଟା ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ରେସିପିକି ପସନ୍ଦ କରନ୍ତୁ, କାରଣ ମୁଁ ଗାଁରେ ରହୁଥିବା ଗୋଟେ ବୋହୂଟିଏ। ଯିଏ ସମସ୍ତେ ଗାଁରେ ବୋହୂମାନଙ୍କୁ କୁହନ୍ତି ସେମାନେ କିଛି କରିପାରିବେନି, କିନ୍ତୁ ଆପଣମାନେ, ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ବହୁତ କିଛି କରିକି ଆପଣମାନଙ୍କ ପାଇଁ ଦେଖାଇ ପାରିବି। ହୁଏତ ମୋ ପାଖରେ ଭଲ କ୍ୟାମେରା, ଭଲ କିଛି ବି ନାହିଁ, ଉଠାଇବା ପାଇଁ ମୋ ପାଇଁ କେହି ନାହିଁ, ତଥାପି ମୁଁ ଆପଣମାନଙ୍କ ପାଇଁ ରେସିପି ବନେଇକି ଦେଖିବି। ଆଉ ମୋର ବିଶ୍ୱାସ, ଆପଣମାନେ ମୋତେ ବହୁତ ଭାବରେ ଭଲ ପାଇବା ଦେବେ ଆଉ ମୋ ରେସିପିକୁ ପସନ୍ଦ କରିବେ। ଆଉ ମୋର ଭୁଲ ଠିକ୍ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ଆପଣମାନେ କହିଲେ ସିନା ମୁଁ ଜାଣିପାରିବି ମୋର କେଉଁଟା ଭୁଲ, କେଉଁଟା ଠିକ୍ ହେଇଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ମୋ ଉପରେ ମୁଁ ଏମିତି ବହୁତ କିଛି କରିପାରିବି। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି, କାରଣ ମୁଁ ଆଜି ଚୁଲିରେ କରୁନି। ଆମର ଏପଟେ ବର୍ଷା ହେଉଛି, ସେଇଥିପାଇଁ ମୁଁ ଗ୍ୟାସ୍ରେ ଆଜି ରୁଟି କରୁଛି। ଗ୍ୟାସ୍ରେ ମୁଁ କଢ଼ା ବସେଇ ଦେଇଛି। ଦେଖନ୍ତୁ, ମୋର କଢ଼ାଟା ପୁରା ଗରମ ହେବା ପାଇଁ ଦେବି। ସେଥିରେ କଢ଼ା ଗରମ ହେଇସାରିଛି। ଏଥିରେ ମୁଁ ତେଲ ଅଳ୍ପ ଦେଇଦେବି, କାରଣ ଆମେ ଗୋଟେ ଗୋଟେ ପରଟା ଏଠି ଉଠେଇବା ତ ଅଳ୍ପ ଅଳ୍ପ ମୁଁ ତେଲ ଦେଇକି ପରଟା କରିବି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ତେଲଟାକୁ ଗରମ ହେବା ପାଇଁ ଦେବି ଆଉ ସେଥିରେ ମୁଁ ଆମର ଏଇ ରୁଟିକି ପକେଇବି। ଏମିତି ଦେଖନ୍ତୁ, ମୁଁ ଯେମିତି ପକେଇଲି ଏମିତି ପକେଇଲି। ଆଉ ଆପଣମାନେ ଯେଉଁ ଯେଉଁ ରେସିପି ବି ଜାଣିଛନ୍ତି, ମୋ ସହିତ ସେୟାର କରିବେ। ମୁଁ ନିଶ୍ଚିତ ଦେଖିବି ଆଉ ମୁଁ ନୂଆ ନୂଆ କଥା ବି ଶିଖିବି, କାରଣ ଆପଣମାନେ ମୋଠୁ ବହୁତ କିଛି ଜାଣିଛନ୍ତି, ମୁଁ ଜାଣିଛି। ତଥାପି ଆପଣମାନେ ମୋତେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ମୋତେ ନିଶ୍ଚିତ ଭାବରେ ମୁଁ ବହୁତ କିଛି କରିପାରିବି। ଆଉ ଦେଖନ୍ତୁ, ଏଇ ରୁଟି ମୋର, ଏବେ ମୋର ରୁଟି ସବୁ ଏମିତି ମୁଁ ଉଠେଇଦେବି। ଏବେ ମୁଁ ଏମିତି ସବୁ ରୁଟି ବନେଇଦେବି। ଆଉ ଏଇ ରୁଟିକି ଆମର ଏପଟ ସେପଟ ସେମିତି ହେଇଗଲାନି। ଏବେ ମୁଁ ୟାକୁ ଗୋଟେ ସାଇଡ଼୍ରେ ଓଲଟେଇ ଦେବି। ଦେଖନ୍ତୁ, ଏମିତି ଓଲଟେଇ ଦେବି ଆଉ ୟାକୁ ଭଲ ଭାବରେ ମୁଁ ପୁରା ଲାଲ କରିକି ଏମିତି ରୁଟିଟା ମୋର ହେଇସାରିଛି। ଏବେ ଦେଖୁଛନ୍ତି, ଏବେ ମୋ ରୁଟି ଆଉ ଥରେ ମୁଁ ଏପଟେ ଦେଇକି ନାଡ଼ିଦେବି ଆଉ ୟାକୁ ମୁଁ ଏପଟେ କାଢ଼ିଦେବି। ଦେଖନ୍ତୁ, ଏମିତି ସବୁ ରୁଟି ମୁଁ ଏମିତି ସବୁ ବନେଇ ଦେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ, ସେଥିପାଇଁ ଧନ୍ୟବାଦ। ଆପଣମାନେ ମୋତେ ଏତେ ବି ଭଲ ପାଇବା ଦେଉଛନ୍ତି। ଆଉ ଏମିତି ନୂଆ ନୂଆ ରେସିପି ନେଇକି ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ଆସିବି। ଆଉ ଦେଖନ୍ତୁ, ମୋର ଏଇଠି ସବୁ ରୁଟି ମୁଁ ବନେଇ ସାରିଛି। ଆଉ ମୁଁ ୟାକୁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ମାନେ ଫାଳ କରିକି ଦେଖାଉଛି କେତେ ସତରେ ପୁରା ୟାର ପୁର କେତେ ନରମ ହେଇଛି। ଦେଖନ୍ତୁ, ଏ ରୁଟିଟାକୁ କେତେ ସୁନ୍ଦର ପୁରା ନରମ ହେଇଛି। ଦେଖନ୍ତୁ, ୟାକୁ ଖାଇବାକୁ ବି ବହୁତ ଭଲ ପାଏ, ଭଲ ପାଆନ୍ତି ସମସ୍ତେ, ମୁଁ ବି ଭଲ ପାଏ। ଆପଣ ବି ଏମିତି ତିଆରି କରି ଖାଆନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। God bless you. ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ରହୁଛି।
Bye bye.